ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଲକ୍ଷାଧିକ ମହିମା ସାଧୁ ଭକ୍ତଙ୍କ ସମାଗମ ହେବା ସମ୍ଭାବନା। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍, ସିସିଟିଭି ବ୍ୟବସ୍ଥା କରାଯାଇଛି। ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଜୋରନ୍ଦା ମହିମାଗାଦିଠାରେ ଚଳିତ ବର୍ଷ 153ତମ ମାଘମେଳା ଅନୁଷ୍ଠିତ ହେବ, ଯାହା 2 ଦିନ ଧରି ଚାଲିବ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଓ ପୂର୍ଣ୍ଣିମା 2 ଦିନ ଧରି ଝାଡ଼ଦୀପ ପ୍ରଜ୍ୱଳିତ ହେବ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେବ ଜୋରନ୍ଦା ପୀଠ। ବିଶ୍ୱାସ ରହିଛି, ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଝାଡ଼ଦୀପ ଜାଳିଲେ ମାନସିକ ପୂରଣ ହୁଏ, ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଘଟିଥାଏ। ବିଶ୍ୱର ମଙ୍ଗଳ କାମନା କରି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ କୌପୀନଧାରୀ ଓ ବକଳଧାରୀ ମହିମା ସାଧୁଙ୍କ ପକ୍ଷରୁ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଜ୍ୟୋତି ମନ୍ଦିର ଓ ଦୋଲକ ଉପାସନା ପୀଠରେ ଝାଡ଼ଦୀପ ଜଳିବ। ଭକ୍ତମାନେ ପ୍ରଦାନ କରିଥିବା ମହଣ ମହଣ ଘିଅରେ ବିଶ୍ୱର କଲ୍ୟାଣ ପାଇଁ ଜଳିବ ଝାଡ଼ଦୀପ। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ 7ରୁ 8 ଲକ୍ଷ ଭକ୍ତ ସମାଗମ ହେବା ନେଇ ଆଶା କରାଯାଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବେଢ଼ା ଚାରିପଟେ ସିସିଟିଭି କ୍ୟାମେରା ଲଗାଯାଇଛି ବୋଲି ସୂଚନା ମିଳିଛି।